ବଡ଼ ପିସ୍ ଆଣିକି ଦିଅ, ନହେଲେ ମୁଁ ତୁମ ଝିଅକୁ, ହଁ, ନହେଲେ ତୁମ ଝିଅକୁ ଛାଡ଼ିବି ନାହିଁ।
ଚାଲିଛି ବାପ ଝିଅଙ୍କର ଷ୍ଟୋରି କହିବା।
ଆଉ ସେଇଠୁ ମାଙ୍କଡ଼ ସେଇଠୁ ତାର ଯେତିକି ଥିଲା ସେ ସବୁ ଖାଇ ଦେଇଥିଲା। ଖାଇଦେଲା ପରେ ମାଙ୍କଡ଼ ଦେଖିଲା ଯେତେବେଳେ ଭୂତ ଛାଡ଼ୁନାହିଁ, ଜାଣିଲା କାହାକୁ କାହାକୁ ଛାଡ଼ୁନାହିଁ, କାହାକୁ ଛାଡ଼ୁନି ଭୂତ? ମାମନ, ହଁ, ମାମନକୁ ଛାଡ଼ୁନାହିଁ। ସେଇଠୁ କ'ଣ କଲା ନା, ମାମନ ସେଇଠୁ
ମୋ ଝିଅ ଟିକେ ଗପ ଶୁଣୁଛି।
କାନ୍ଦିଲା।
ତା ପାଇଁ ଭାତ ଖାଇବ।
କାନ୍ଦିଲା, ଜାଣିଲା କି? ସେଇଠୁ ମିଲି ମାଉସୀ ଆଇଲା ମାଙ୍କଡ଼ ନେଇ ଗୋଟେ ପିଠା ଧରି, ମଙ୍କି ଲାଗି ଗୋଟେ ଭଲ ପିଠା କରିକି ତେଲ ମାରିକି।
ଷ୍ଟାଇଲ ବାପ, ଗୋଡ଼ଟା ଆଣେ ହଲା ଚାଲିଛି। ମାମା, ଗୋଡ଼ ହଲନ୍ତିନି।
ସେଇଠୁ କହିଦେ, ଖାଇଦେ, ମୁଁ କହିବି ତୋତେ। ହୁଁ, ଆଉ ସେଇଠୁ କ'ଣ ହେଲା ନା, କ'ଣ କହୁଛନ୍ତି, କ'ଣ କହୁଥିଲି?
ମନ ନାହିଁ କ'ଣ କହୁଥିଲେ ବେଲ ନା। ହୁଁ ହୁଁ।
ହୁଁ, କଣ କହିଲେ? ଲଲିପପ୍ ଦେ ଖାଇମି। ବଡ଼ି।
କୁଡୁ କୁଡୁ ଭଜା ଭଜା।
ଏଇଟା ନା?
ସିମ ମଞ୍ଜି ସେ ଖୋଲିବ, ମଞ୍ଜି ଖୋଲିବ।
ନାହିଁ ବା, ତାର ମଞ୍ଜି ଗୁଡ଼ା ନାହିଁ କି?
ତ ମଞ୍ଜି ସିମ ନୁହେଁ, ଦେଲେ ଖୋଲିକି।
ନାହିଁ ନାହିଁ, ଏଇଟା ହାତ ନା।
ଏଇନେ ମାଇନେ ସିମ ଖାଇବନି, ସିମ ମଞ୍ଜି ଖାଇବ ଖୋଲି।
ହାତ ନା, ଏମିତି ଚାରିଆଡ଼େ ନଗାନା।
ଗଗ କରନ୍ତୁନି ମାମା।
ସେଇଠୁ କ'ଣ ହେଲା ନା, ସେଇଠୁ ଆଇଲା କିଏ କହନି?
ଝିଅ ତ ଆଖି ଦିଟା ଜଳୁଛି।
ଝିଅ ତ ଆଖି ଜଳୁଛି।
ଲାଇଟ୍ ପଲା।
ତ ଆସନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଭଲ ଷ୍ଟୋରି। ଆପଣମାନେ ଯଦି ବାହାର ଲୋକକୁ କାହାକୁ ବିଶ୍ୱାସ କରୁଥିବେ, ଆପଣ ଯେଉଁଠି ବି ବାହାରେ ରହୁଛନ୍ତି ଘର ଭଡ଼ା ନେଇକି, ତ ବାହାରେ ଯେଉଁଠି ବି ଆପଣ ରହୁଛନ୍ତି, ଆପଣଙ୍କ ସାଇଡ଼୍ ରୁମ୍ରେ ବା ଆପଣଙ୍କ ପାଖାପାଖିରେ ଯେଉଁମାନେ ରହୁଥିବେ, ତାଙ୍କ ଉପରେ ପ୍ଲିଜ୍ ଧ୍ୟାନ ଦିଅନ୍ତୁ ସମସ୍ତେ। କେବେ ସେଇଭଳିଆ ଲୋକଙ୍କୁ ବିଶ୍ୱାସ କରିକି ଘର ଛାଡ଼ିକି ଯାଆନ୍ତୁନି, କାରଣ ମୋ ଦ୍ୱାରା ଯେଉଁଟା ହେଇଛି, ମୁଁ ଯେଉଁ ଭୁଲଟା କରିଛି, ଆପଣମାନଙ୍କ ପାଖରେ ସେ ଭୁଲ ନ ହେଉ କି ଆପଣମାନଙ୍କ ସହିତ ସେମିତି ଭୁଲ କେବେ ନ ହେଉ। ତ ଏଠି ଆପଣମାନେ ଦେଖୁଥିବେ, ମୋ ଦୁଆର ମୁହଁ ପାଖରେ ଯେଉଁ ବସିଛନ୍ତି ଯିଏ, ସିଏ ଆମ ରୁମ୍ ପାଖ ଜଣେ ସ୍ତ୍ରୀ ଲୋକ। ତ ସିଏ ମୋ ସହିତ ଏମିତି କଥାବାର୍ତ୍ତା କରିତେ ଆସିଥିଲେ। ତ ମୁଁ ଯେହେତୁ ଛାତ ଉପରେ କପଡ଼ା ପକାଇଥିଲି, ସିଏ ମୋତେ ବାରମ୍ବାର ମିଛରେ କହିଲେ କି ଆପଣ ତୁମ କପଡ଼ା ପଡ଼ିଯାଇଛି, ପଡ଼ିଯାଇଛି, ଯ। ତ ଏବେ ଏଠି ଦେଖନ୍ତୁ, ମୁଁ କହିସାରି ତାପରେ ଆପଣମାନଙ୍କୁ କହୁଛି। ଏଠି ଦେଖନ୍ତୁ, ଯେମିତି ମୁଁ ଯାଇଛି, ସେ ମୋ ଘର ଭିତରେ ବସିଛନ୍ତି। ମୋ ଝିଅ ବି ମୋ ସାଙ୍ଗରେ ପଳେଇଛି। ସେ ଘର ଭିତରେ ପଶିକି ଆପଣମାନଙ୍କୁ ଏଠି ଦେଖେଇବି କେମିତି ସେ କ'ଣ ଚୋରି କରିକି କେମିତି ଦୌଡ଼ି ଯାଇକି ପଳେଇଛନ୍ତି। ଦେଖନ୍ତୁ, ଏଠି ସେ ଚୋରି କରିକି ନେଇଛନ୍ତି, ଯାହାହେଲେ ତାଙ୍କ ହାତରେ ଏଠି କ୍ଲିଅର୍ ଜଣାପଡ଼ୁନି। ନେଇକି ଯାଇକି ଦୌଡ଼ିକି ଯାଇକି ତାଙ୍କ ରୁମ୍ରେ ରଖିକି ଫେର ଆସିକି ଏଠି ଦେଖନ୍ତୁ, ତାଙ୍କ ଚପଲ ଛାଡ଼ିକି ଯାଇଛନ୍ତି, ଯେହେତୁ ପିନ୍ଧିକି ପଳେଇଛନ୍ତି। ଦେଖନ୍ତୁ, ଏମିତି ମାନେ ଥାଆନ୍ତି ଲୋକ। ମୁଁ ତାଙ୍କୁ ଡାଉଟ୍ କରିନଥିଲି। ମୁଁ ଆପଣଙ୍କୁ ଯେଉଁ କହୁଥିଲି, ମୁଁ କପଡ଼ା ଉପରେ ଶୁଖେଇଥିଲି, ଯେହେତୁ ସେ ମୋତେ ବାରମ୍ବାର କହିଲେ କପଡ଼ା ପଡ଼ିଯାଇଛି, ଯ ଆଣିବ, ଯ ଆଣିବ। ତ ଠିକ୍ ଅଛି, ମୁଁ କହିଲି ଠିକ୍ ଅଛି। ଯେହେତୁ ସେ ମୋତେ ବାରମ୍ବାର ପଚାରିଲେ, କହିଲେ କି କପଡ଼ା କଥା, ସେଠୁ ମୋର ଡାଉଟ୍ ଆସିଲା, ମୁଁ ସେଇଠୁ ଭିଡ଼ିଓ ବନେଇବାକୁ ଚେଷ୍ଟା କଲି। ଏଇଟା ସେଟା ଯେଉଁ ସେକେଣ୍ଡ ଭିଡ଼ିଓ ବନେଇଥିଲି, ଏଇଟା ଫାଷ୍ଟ ଭିଡ଼ିଓ। ମୁଁ ଜାଣିନଥିଲି ଏମିତି ମୋତେ ଯେତେବେଳେ ବାହାରେ ଫାଷ୍ଟ ଫାଷ୍ଟ ମାନେ ଏମିତି 4-5 ଥର କହିଲେ କପଡ଼ା କଥା, ମୁଁ ଡାଉଟ୍ କରିକି ଭିଡ଼ିଓ ବନେଇଥିଲି। ଏଠି ବି ଦେଖନ୍ତୁ, କାରଣ ଏଠି ମୁଁ ଜାଣିପାରିଲିନି ଭିଡ଼ିଓକୁ, ମୁଁ ଓଲଟା ଯେହେତୁ ମୋବାଇଲ ରଖିଥିଲି, କାରଣ ଫ୍ରଣ୍ଟ କ୍ୟାମେରା କଲେ ସେ ଜାଣିଦେବେ, ବ୍ୟାକ୍ କ୍ୟାମେରା କରିଥିଲି। ତ ଏଇଠି ଦେଖନ୍ତୁ, ଏକ ନଇଁକି ସେ ଚୋରି କରିଛନ୍ତି। ତ ଏଠି କ୍ଲିଅର୍ ସେ ଜଣାପଡ଼ୁନି। ଏଇଠି ଖାଲି ନେଇକି ଯାଇଛନ୍ତି କ'ଣ ସେଇଠି, କାରଣ ସେଠି ମୁଁ ପରିବାପତ୍ର ସବୁ ରଖିଥିଲି, ସଉଦା ଯେତିକି ରାସନ ରଖିଥିଲି, ସେଇଠୁ ସେ କ'ଣ କିଛି ନେଇଛନ୍ତି। ଏବେ ଦେଖନ୍ତୁ, ଆଉ ଥରେ ବି ଆସିବେ ସେଠି, ଆଉ ଥରେ ଦେଖନ୍ତୁ, ଏବେ ଆସିବେ, ସେଠି ବି ନଇଁକି ନେଇଛନ୍ତି। ଯାହାହେଲେ ମୋର ଡାଉଟ୍। ଏଇ ଦେବେ, ଦେଖନ୍ତୁ, ଏଇ ଦେଖ ଆସିଲେ।
ଯାହାହେଲେ ସେ ନେଇଛନ୍ତି। ତ ଏମିତି ଦୁଇଥର ମୋ ସହିତ ହେଲା, କାରଣ ମୋର ବି ଡାଉଟ୍ ଥିଲା ତାଙ୍କ ଉପରେ। ଯେହେତୁ ମୋ ଝିଅ ବହୁତ ଛୋଟ, ସେ କହିପାରିବନି କି ଜାଣିପାରିବନି ଇଏ କ'ଣ କରୁଛନ୍ତି ତାଙ୍କ ସହିତ। ସେଥିପାଇଁ ମୁଁ କପଡ଼ା ଶୁଖେଇବାକୁ ଯାଇଥିଲି। ଫାଷ୍ଟ କପଡ଼ା ଆଣିବାକୁ ଯାଇଥିଲି। ମୋତେ ଯେତେବେଳେ ମିଛ ସତ କହିକି ସେ କହିଲେ ଛାତ ଉପରକୁ ଯାଅ ବୋଲି, ତାଙ୍କର ଚୋରି କରିବାର ଉଦ୍ଦେଶ୍ୟ ଥିଲା। ତ ମୁଁ ସେଇଟା ଜାଣିପାରିନଥିଲି। ତ ପରେ ଯେତେବେଳେ ମୁଁ ଜାଣିଲି, ଫାଷ୍ଟ ଟାଇମ୍ ଆସିକି ମୋବାଇଲ ଭିଡ଼ିଓ ଦେଖିଲି, ଏଇଟା ଫାଷ୍ଟ ଭିଡ଼ିଓ ଥିଲା, ଦେଖିଲି ମୋତେ ଡାଉଟ୍ ଆସିଲା। ତ ମୁଁ ସେକେଣ୍ଡ ଭିଡ଼ିଓ ବନେଇକି ଫେରେ ମିଛରେ ମୋ ଘରର ଯେଉଁ କପଡ଼ା ଥିଲା, ବେଡ଼ସିଟ୍ ଗୋଟେ, ମୁଁ ନେଇକି ଫେରେ ଶୁଖେଇବାକୁ ଗଲି ମୋର ଡାଉଟ୍ କ୍ଲିଅର୍ ହେବା ପାଇଁ, କାରଣ ଇଏ ମୋ ଘରୁ କ'ଣ ନେଇଛନ୍ତି, କେମିତି ଚୋରି କରୁଛନ୍ତି କି ନାହିଁ। ତ ସେଇଟା ହିଁ ସତ ହେଲା। ଦେଖନ୍ତୁ, ଫାଷ୍ଟ ଭିଡ଼ିଓରେ ସେ ନିଶ୍ଚିତ ଗୋଟେ ମୋର ବେଡ଼ରୁମ୍ ଭିତରେ ପଶିକି ନେଇକି ଗଲେ। ସେକେଣ୍ଡରେ ମୁଁ ଯେଉଁଠି ରାସନ ରଖୁଛି, ସେଠୁ ସେ କ'ଣ ନେଇଛନ୍ତି କିଚେନ୍ରୁ। ଏଇଟା ହେଲା କିଚେନ୍ଟା, ତ କିଚେନ୍ରୁ ସେ ନେଇଛନ୍ତି। ପ୍ଲିଜ୍ ଆପଣମାନେ, ମୁଁ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ସାଇଡ଼୍ ରୁମ୍ରେ ଯେଉଁମାନେ ରହୁଛନ୍ତି କି ଆପଣଙ୍କୁ ଅଚିହ୍ନା ଲୋକଙ୍କ ସାଙ୍ଗରେ କେବେ ବି ସମ୍ପର୍କ ରଖନ୍ତୁନି। ତାଙ୍କୁ କେବେ ବି ଦୁଆର ମୁହଁ ପାଖକୁ ଆଣିବାକୁ ଦିଅନ୍ତୁନି। ଯେଉଁମାନେ ସେତିକି ବିଶ୍ୱାସ ଯୋଗ୍ୟ, ସେମାନଙ୍କ ସହିତ ରୁହନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଏବେ ଆସିଯାଇଛି। ତ ମୁଁ ଭିଡ଼ିଓ ବି ଏଠି ବନ୍ଦ କରିଦେଲି। ବନ୍ଦ କରିକି ତାପରେ ସେକେଣ୍ଡ ଭିଡ଼ିଓ ସେଇଟା ବନେଇଥିଲି। ଏମିତି କରିବେ ମୁଁ କେବେ ଭାବିନଥିଲି। ସେ ବହୁତ ଆମ ଓଡ଼ିଶା ହିଁ ଲୋକ, ସେମିତି କରିବେ ମୁଁ କେବେ ଭାବିନଥିଲି।